ଚକାର ଚୂର୍ଣ୍ଣମ ମୁସଳ ପ୍ରହରହି ଇହ କୃଷ୍ଣ ମାସାଦେ ବଳಂ ଥିୟଃ ଭକ୍ତ୍ୟା ଭଜ୍ୟତାಂ ବଳଭଦ୍ର ରାମಂ। କ'ଣ ହେଉଛି ପ୍ରଭୁ, ଏ କାହିଁକି ଧରିଛନ୍ତି? ୟାର ଦିଟା ତତ୍ତ୍ୱ ଆଜ୍ଞା। କ'ଣ ତତ୍ତ୍ୱ? ମହାପ୍ରଭୁ ମାଟିକୁ ଦଉଛନ୍ତି ମୂଲ୍ୟ, ତେଣୁ ମାଟିର ସବୁ ଜିନିଷ ବ୍ୟବହାର କରୁଛନ୍ତି। ଆଉ ଚାଷ କରିବା ପାଇଁ ଇଏ ଦୁଇଟାର ଆବଶ୍ୟକତା ଅଛି। କ'ଣ? ହଳର ଆବଶ୍ୟକତା ଅଛି, ମୂଷଳର ମଧ୍ୟ ଆବଶ୍ୟକତା ଅଛି। ଗାଁରେ ଦେଖିବେ ଯେତେବେଳେ ଗାଈମାନଙ୍କୁ ବାନ୍ଧିବାକୁ ନେଇଛନ୍ତି, ସେମାନେ କାଠର ମୂଷଳ ବ୍ୟବହାର କରନ୍ତି, ଗାଈଙ୍କର ସେ କାଠ ଟିକେ ପିଟି ଦେବା ପାଇଁ ଆଜ୍ଞା। ଇରେ ଆଜି ଆମେ ଆଜିକାଲି ସବୁ ପରିବେଶ ଭିତ୍ତିମାନେ ବାହାରୁଛନ୍ତି, ପରିବେଶର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଏହା ସ୍ୱାଗତ ଯୋଗ୍ୟ ବିଷୟ ଆଜ୍ଞା। ମୁଁ ଏହା ପୂର୍ବରୁ କହୁଥିଲି ପରା, ଏ ପ୍ଲସ୍ ବି ର whole cube, A cube plus B cube plus 3 A square B plus 3 A B square. ହଁ, ଏଟା ଖାଲି ମନେ ରଖିଦେଲେ ହବନି, ଇଏ ତତ୍ତ୍ୱକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, କାଳିଆ ସାନ୍ତକୁ ଦେଖନ୍ତୁ, କି ସୁନ୍ଦର ରୂପ, କେତେ ଦୂରରୁ ମା ଆସିଛନ୍ତି, ତାଙ୍କୁ ବିଞ୍ଚା ହଉଛି। ଦେଖନ୍ତୁ, ଆହା ହା, କି ସୁନ୍ଦର ଏଇ ବୟସରେ ବି ଦର୍ଶନ କରୁଛନ୍ତି। ୟା ପୂର୍ବରୁ ଆମର ପ୍ରଧାନମନ୍ତ୍ରୀଙ୍କର ମା ମଧ୍ୟ ଆସିଛନ୍ତି ଦର୍ଶନ କରିବାକୁ। ଇଏ ଉତ୍କଳର କ୍ଷେତ୍ର, ଇଏ ସେବା ପାଉଛନ୍ତି। ଦେଖନ୍ତୁ ମା କି ସୁନ୍ଦର ସେବା ସେଠି ପାଉଛନ୍ତି। ଏବେ କାଳିଆଙ୍କୁ ଦର୍ଶନ କରୁଛନ୍ତି, ବଳିଆକୁ ଦର୍ଶନ କରୁଛନ୍ତି, ମା ସୁଭଦ୍ରାକୁ ଦର୍ଶନ କରୁଛନ୍ତି। ଇଏ ତତ୍ତ୍ୱ ବିନାଶିନୀ, ଇଏ ସବୁ ତତ୍ତ୍ୱକୁ ବିନାଶ କରିକି ଏକ ଜଗନ୍ନାଥ ତତ୍ତ୍ୱକୁ ପରିପ୍ରକାଶ କରିଛନ୍ତି। ଇଏ ପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ଅଧିକାରୀ। ଦେଖନ୍ତୁ କି ସୁନ୍ଦର, କି ସୁନ୍ଦର ରୂପ ଲାବଣ୍ୟ, କି ସୁନ୍ଦର। ଏକାଦଶୀରେ ଆଉ ଗୋଟେ କୀର୍ତ୍ତନ କରିବା ଆବଶ୍ୟକତା ଅଛି ଆଜ୍ଞା। କାରଣ ଯେଉଁମାନେ ଦେଖୁଛନ୍ତି ଘରେ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଖାଲି ଉପବାସ ରହିଲେ ହବନି ଆଜ୍ଞା। ଉପବାସ ରହିକି କହିଥିଲି ପରା, ଘିଅ ଗୁଆ ଘିଅରେ ପରଟା ଖାଇକିରି ଆଳୁଦମ ଖାଇକିରି ଉପବାସ କଲେ ହବନି। ଉପବାସର ମାନ ହେଉଛି, ଯୋଗସାର ଉପନିଷଦରେ କ'ଣ କୁହାହେଇଛି? ଯୋଗସାର ଉପନିଷଦରେ କୁହାହେଇଛି, ଉପର ମାନେ ସମୀପ, ବାସର ମାନେ ବାସ କରିବା, ମହାପ୍ରଭୁଙ୍କ ପାଖରେ ବାସ କରିବା। ମହାପ୍ରଭୁ କିଏ? ଇଏ ମହାପ୍ରଭୁ କ'ଣ କେବଳ ବାହାରେ ଅଛନ୍ତି? ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ବିଷ୍ଣୁଙ୍କର କାମ କ'ଣ ହେଲା? ବିଷ୍ଣୁଙ୍କର କାମ ହେଲା କ'ଣ? ପାଳନ କରିବା। ଇଏ ଆମ ଶରୀରରେ ଆମକୁ ପାଳନ କିଏ କରୁଛି? ଇଏ ଯେଉଁ ହୃତ୍ପିଣ୍ଡର ସ୍ପନ୍ଦନ, ଇଏ ଯେଉଁ ହାର୍ଟ ବିଟ୍ ଯଦି ବନ୍ଦ ହେଇଯିବ, ଆମେ ଶରୀର ତ୍ୟାଗ କରିଦେବା। ଇଏ ହେଉଛି ମହାପ୍ରଭୁ। ଇଏ କାଳିଆ ସାନ୍ତଙ୍କର ହେଉଛି ଜାଗା। ଇଏ ହୃଦୟ ମଧ୍ୟେ ନାରାୟଣ ସ୍ଥିତ। ଇଏ ନାରାୟଣଙ୍କୁ ଟିକେ ଆଜି ଆବାହନ କରିଦେବା ଆମେ, ଇଏ ନାରାୟଣଙ୍କୁ ଟିକେ ଆଜି କୀର୍ତ୍ତନ କରିବା ଆବଶ୍ୟକତା ଅଛି। ମୁଁ ବାରମ୍ବାର ଆପଣଙ୍କୁ କହିବି, ଖାଲି 5-6 ଖଣ୍ଡ ଧାରା ବିବରଣୀ ଶୁଣିଦେଲେ ଯେ ପୁଣ୍ୟ ହେବ ନାହିଁ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ସେ ଘରେ ବସିକିରି ଟିକେ କୀର୍ତ୍ତନ କରନ୍ତୁ, ଦର୍ଶନ କରନ୍ତୁ, ଶ୍ରବଣ କରନ୍ତୁ, ମନନ କରନ୍ତୁ। ଏହି ହେଉଛି ଆପଣଙ୍କର ନବଦା ଭକ୍ତି। ଶ୍ରବଣାତ୍ କୀର୍ତ୍ତନାତ୍ ଦର୍ଶନାତ୍ ପାପନାଶନାତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି ବୋଲ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ରାଧେ। ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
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 ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ। ନାଥ ହରେ ଜଗନ୍ନାଥ ହରେ, ନାଥ ହରେ ଜଗନ୍ନାଥ ହରେ, ଦାରୁ ବ୍ରହ୍ମ ଜଗନ୍ନାଥ ହରେ, ନାଥ ହରେ ଜଗନ୍ନାଥ ହରେ, ଦାରୁ ବ୍ରହ୍ମ ଜଗନ୍ନାଥ ହରେ, ନାଥ ହରେ ଜଗନ୍ନାଥ ହରେ, ନୀଳମାଧବ ନାଥ ହରେ, ନୀଳମାଧବ ନାଥ ହରେ, ନୀଳମାଧବ ନାଥ ହରେ, ବଳରାମ ପ୍ରଭୁ ନାଥ ହରେ, ବଳରାମ ପ୍ରଭୁ ନାଥ ହରେ। ବଳରାମକୁ ଆପଣ ଦେଖୁଛନ୍ତି, କାହିଁକି ରାମ ନାଗିଛି ଆମେ ସେ ତତ୍ତ୍ୱ ଜାଣିବା। ୟା ପୂର୍ବରୁ ଭାଇନା କହୁଥିଲେ ଆଙ୍କ ପାଖରେ ବଳ ବି ଅଛି ଆଉ ରାମ ଅଛି। ଦେଖନ୍ତୁ, ରାମଙ୍କ ନାଁ ନେଲା ବେଳକୁ ମହାପ୍ରଭୁ ଆସିଯାଇଛନ୍ତି। ଆରେ କା ନାଁ ନଉଛୁ? ମୁଁ ପୁରା ଲକ୍ଷ୍ମଣ ପଛରେ, ମୁଁ ଏଇ ଯୋଉ କଳିଯୁଗରେ ଆସିବି, ତାକୁ କାହିଁକି ରାମ ନାଁ ମୋ ସହିତ ଯୋଡ଼େଇଛି? କାରଣ 14 ବର୍ଷ ସିଏ ମୁଁ ତାକୁ ମାନେ କ'ଣ କହିନଥିଲି ବୋଲି, ତା ଭାଉଜ ସୀତା ମା ତାଙ୍କୁ କହିନଥିଲା ବୋଲି ସେ 14 ବର୍ଷ ଖାଇନାହାନ୍ତି। ତେଣୁ ମୋର ଯେଉଁ ପ୍ରେମାଶ୍ରୁ ସେତିକି ମଧ୍ୟ ତା ପାଇଁ ହେବନି। ଇଏ କାଳିଆ ସାଆନ୍ତ ଶୁଣୁଛି ତାର ସେଇ ଯେଉଁ ତ୍ରେତୟା ଯୁଗରେ ଯେଉଁ ଭାଇ ଲକ୍ଷ୍ମଣ, ତାଙ୍କର ଜିନିଷଟା କହିଲା ବେଳକୁ ଭାଇ ଖୁସି ହେଇଯାଉଛି। କାଳିଆ ସାଆନ୍ତ ଯେମିତି ପରଦାରେ ଶୁଣୁଛି ଆମର କଥା। ତେଣୁ ସେଦିନ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଆରେ ଲକ୍ଷ୍ମଣ, ଇଏ ପରଜନ୍ମରେ, ଇଏ କଳିକାଳରେ ଯେତେବେଳେ ମୁଁ ଦାରୁବ୍ରହ୍ମ ହେଇକି ଆସିବି, ସେତେବେଳେ ମୁଁ ମନେ ପକେଇବି ତୁ ହିଁ ଲକ୍ଷ୍ମଣ। ଆଉ ରାମର ଚେତନା, ଲକ୍ଷ୍ମଣ ଶକ୍ତି ନେଇକିରି ବଳ ଆଉ ରାମ, ଲକ୍ଷ୍ମଣର ବଳ ଆଉ ରାମଙ୍କର ସୌନ୍ଦର୍ଯ୍ୟ। ଏଥର ମୁଁ କାଳିଆ ହେଇଛି, ଏଥର ତମେ ଲକ୍ଷ୍ମଣର ସ୍ୱରୂପ, ଅନନ୍ତର କାଳିଆ, ଅନନ୍ତ ହଉଛନ୍ତି ଶ୍ୱେତ ସ୍ୱରୂପ, ମୋର ସୁନ୍ଦର ହବୁ, ମୋର ଗୁଣମାଧୁର୍ଯ୍ୟ ତୋ ପାଖରେ ରହିବ। ତେଣୁ ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ରାମ ବି ଅଛନ୍ତି ଆଉ ବଳ ମଧ୍ୟ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେମିତି ଶୁଣୁଛନ୍ତି ତାଙ୍କ ବଡ଼ ଭାଇଙ୍କର କଥା, ଯେମିତି ସରିଗଲା କାଳିଆ ପଳେଇଗଲେ, କାଳିଆ ପଳେଇଗଲେ।